This video is powered by Mom's Kitchen.
Jharsuguda ମହିଳା ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି ମହିଳା ମହାବିଦ୍ୟାଳୟର ଛାତ୍ରୀ। ସାରା ରାଜ୍ୟରେ ବିଭିନ୍ନ ସ୍କୁଲ କଲେଜରେ ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ସାଂସ୍କୃତିକ, ସାମାଜିକ ଏବଂ କ୍ରୀଡ଼ା ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି, ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁକ୍କାୟିତ ଥିବା ପ୍ରତିଭାକୁ ଚିହ୍ନିବା ପାଇଁ।
ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନ୍ୟୁ ଓ ନୂତନ ଉତ୍ସାହ ଅଭିଳାଷ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ସବୁ କଲେଜକୁ କିଛି କିଛି ଅର୍ଥରାଶି ଦେଇଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଖେଳକୁଦ ଏବଂ ସୋସିଆଲ ୱାର୍କ ଆଉ କଲଚରାଲ ଆକ୍ଟିଭିଟି ଯାହା ଅଛି, ତାଙ୍କ ଟ୍ୟାଲେଣ୍ଟ ଅଛି, ସେମାନେ ଦେଖାଇ ପାରିଛନ୍ତି। ଏବଂ ଏହାଦ୍ୱାରା ଓଡ଼ିଶା ନିଶ୍ଚୟ ଖେଳ, କସରତ ସବୁଥିରେ ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ରାଜ୍ୟ ସରକାରଙ୍କର ବହୁତ ଭଲ ପଦକ୍ଷେପ। ଛୁଆମାନେ ବହୁତ ଉତ୍ସାହିତ ଅଛନ୍ତି। ଉତ୍ସାହର ସହିତ 100% ପିଲା ଭାଗ ନେଉଛନ୍ତି ପ୍ରୋଗ୍ରାମରେ। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଓମେନ୍ସ କଲେଜରେ ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଗଲା ବର୍ଷ ବି ଆମେ +2ରେ ରେଜଲ୍ଟ ଭଲ କରିଥିଲୁ। ଜିଲ୍ଲାର ପ୍ରଥମ ଯେଉଁ ଆମ କଲେଜ ହିଁ ପାଇଛି ଏବଂ ରାଜ୍ୟରେ ମଧ୍ୟ ଆମ ଗୋଟେ ଛୁଆ 39 ର୍ୟାଙ୍କ ରଖିଛି। ଏବଂ +3 ଲେବୁଲରେ ମଧ୍ୟ ସନା ଖାନ ବୋଲି ଜଣେ ବେଷ୍ଟ ପାଇଛନ୍ତି, ନାଇନ୍ଥ ପୋଜିସନ୍ ରଖିଛନ୍ତି। ଆଉ ସବୁ ଡିପାର୍ଟମେଣ୍ଟରେ 100% ଫାର୍ଷ୍ଟ କ୍ଲାସ୍ ରେଜଲ୍ଟ ହେଇଛି। ସେଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଦେବି। ଆଗାମୀ ଦିନରେ ଏ କଲେଜ ବହୁତ ଉନ୍ନତି କରିବ। ଜିଲ୍ଲାରେ ନାହିଁ, ସାରା ରାଜ୍ୟରେ ଆମେ ନାଁ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଏବେ ଜଷ୍ଟ ଏ ପ୍ରୋଗ୍ରାମ ସରିଲା ପରେ ଆମେ ପିଲାମାନଙ୍କୁ, +2 ପିଲାମାନଙ୍କ ଲାଗି ପର୍ଟିକୁଲାରଲି ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍, ତାଙ୍କର ଡାଉଟ୍ କ୍ଲିୟରେନ୍ସ କରିକିରି ଇଣ୍ଡିଭିଜୁଆଲ ଦାୟିତ୍ୱ ନେଇକରି 100% ରେଜଲ୍ଟ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଏତାର ଯୋଗୁଁ ଆମର ବହୁତ ବି ଉନ୍ନତି ହେଉଛି। ଆମର କଲେଜର ବି ଆମେ ଯେନ୍ଟା କରୁଛୁ, ଆମେ ଯଦି ଏଇଟା ସବୁ ଆକ୍ଟିଭିଟିସ୍ ମାନେ ଆମେ କରୁଛୁ, ଆମର ପର୍ସନାଲ୍ ଡେଭଲପମେଣ୍ଟ ହେଉଛି ଆଉ ଏତା ଦ୍ୱାରା ଆମକୁ ବହୁତ କିଛି ହେଲ୍ପ ମିଳିପାରୁଛି। ଆମର ମତଲବ କଲେଜରେ ସବୁ କିଛି ସବୁ ହେଇଛି ଭଲସେ। ସବୁ ଯାହା ବି କଲଚରାଲ୍ ପ୍ରୋଗ୍ରାମ୍ ଅଛି, ସ୍ପୋର୍ଟସ୍ ଅଛି ଆଉ ସବୁ କିଛି ଯାହା ସୋସିଆଲ୍ ଆକ୍ଟିଭିଟିଜ୍ ଅଛି, ସବୁ କିଛି ଆମ କଲେଜରେ ଭଲ ହେଇଛେ ଆଉ ସେସବୁ ଦ୍ୱାରା ଆମେ ବହୁତ କିଛି ଶିଖିପାରିଛୁ ଆଉ ସବୁ ହେଇଛେ ଭଲ।
मेरा नाम सुधा रानी शर्मा है, +3 first sem BCom।
आज जो आपका यहाँ जो एनुअल फंक्शन एवं नवीन उड़ीसा का जो कार्यक्रम चल रहा है, इस विषय में क्या बोलते हैं?
उसके बारे में बोलना चाहूँगी कि ये प्रोग्राम ने कल्चरल, सोशल एंड स्पोर्ट्स के क्राइटेरिया में स्टूडेंट्स के जो हिडन टैलेंट्स हैं, उनको एनहेंस किया है। तो ये प्रोग्राम बहुत ही सही हुआ है और बच्चों के बहुत सारे हिडन टैलेंट्स को एनहेंस करने में बहुत ज़्यादा हेल्पफुल हुआ है।
आपको कैसा लग रहा है?
मुझे बहुत अच्छा लग रहा है। बहुत सारे प्रोग्राम्स में, कॉम्पिटिशन्स में मुझे प्राइज़ मिले हैं और मेरे जो हिडन टैलेंट्स हैं, वो थोड़ा मुझे पता चला इसके थ्रू।
ତେବେ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାସ୍ଥିତ ମହିଳା ମହାବିଦ୍ୟାଳୟଠାରେ ନୂଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ାରେ ଭାଗ ନେଇ ଛାତ୍ରଛାତ୍ରୀମାନେ ଉପକୃତ ହୋଇଥିଲେ ଏବଂ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ତଥା ଯୁବଗୋଷ୍ଠୀକୁ ବିକାଶ ଦିଗକୁ ଆଗକୁ ପଠାଇବା ପାଇଁ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ବୋଲି ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ କହିଥିଲେ।
Mom's Kitchen, a fast food center। यहाँ आपको मिलेगा आपके पसंदीदा खाना, वो भी रीजनेबल प्राइस में। यहाँ pizza, roll, momos, sandwich, tandoori item से लेकर सिंधी स्पेशल भी अवेलेबल है। फ्रेंच फ्राइज, ढोकला, कबाब, टिक्की के साथ कई तरह के टेस्टी शेक्स का भी मजा ले सकते हैं। आप हमें बर्थडे पार्टी, किटी पार्टी और स्मॉल गैदरिंग्स के लिए भी बुक कर सकते हैं। तो देर ना करते हुए अपनी फैमिली, फ्रेंड्स के साथ आज ही विजिट करें moms kitchen. Address Annapurna market complex, बड़े मुंडा, झारसुगुड़ा, या फिर ऑनलाइन ऑर्डर करने के लिए दिए गए हुए कॉन्टैक्ट नंबर पर संपर्क।